ଶୀତ ଦିନ ଆସିଗଲାଣି ଆଉ ସୁନ୍ଦରବନ ଜଙ୍ଗଲରେ ପ୍ରବଳ ଶୀତ ହେଲାଣି। ହେଲେ ଶୀତରୁ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର ଦରକାର। ହେଲେ ମଧୁବନ ଜଙ୍ଗଲରେ କେହି ବି ଶୀତ ବସ୍ତ୍ର ବିକ୍ରି କରୁନାହାନ୍ତି। ସେହି ଜଙ୍ଗଲରେ ସାନୁ ଚଢ଼େଇ ରହୁଥାଏ ତାର ଝିଅ ଟୁନଟୁନି ସହିତ। ସେ ବହୁତ ଗରିବ ଚଢ଼େଇଟିଏ। ଏକ ଦିନେ ଟୁନଟୁନି ତାର ମା ସାନୁ ଚଢ଼େଇକୁ କହିଲା, ମା, ମା, ଏହି ମଧୁବନ ଜଙ୍ଗଲରେ ବହୁତ ଜୋର ଶୀତ ପଡ଼ିଲାଣି। ଜମାରୁ ବି ଶୀତ ସମ୍ଭାଳି ହେଉନାହିଁ। ମୋତେ ଭାରି ଶୀତ ହେଉଛି। ଦେହଟା ମୋର ପୁରା ଶୀତରେ ଥରି ଯାଉଛି। ହଉ ହଉ ଟୁନଟୁନି, ମୁଁ ତୋ ପାଇଁ ସଙ୍ଗେ ସଙ୍ଗେ ଏକ ଉଲରେ ଟୋପି ତିଆରି କରିଦେଉଛି। ତୁ ତାକୁ ମୁଣ୍ଡରେ ଦେଇଦେଲେ କାନରେ ଆଉ ପବନ ପଶିବ ନାହିଁ କି ତୋତେ ଆଉ ଶୀତ ହେବ ନାହିଁ। ମା, ତୁମେ ଟୋପି ବୁଣି ଶିଖିଛ? ତାହେଲେ ତ ଭଲ ହେଲା। ତୁମେ ଟୋପି ବୁଣି କରି ଏହି ଜଙ୍ଗଲରେ ବିକ୍ରି କରନ୍ତ, ଆଉ ଆମର ଏହି ଶୀତ ଦିନରେ ଟୋପି ବିକ୍ରି କରି କିଛି ପଇସା ହୋଇଯାଆନ୍ତା। ଭଲ ଉପାୟ ନା ମା? କ'ଣ କହୁଛ? ତୁମେ ଟୋପି ବୁଣିବ? ଏମିତି କଲେ ମୁଁ ଭଲରେ ପାଠ ପଢ଼ିପାରିବି। ଆମ ପାଖରେ ଟଙ୍କା ହୋଇଗଲେ ମୋ ପାଠ ପଢ଼ାରେ କିଛି ବି ଅସୁବିଧା ହେବ ନାହିଁ। ଟୁନଟୁନି, ମା, ତୁ କେତେ ଛୋଟ ପିଲାଟିଏ, ହେଲେ ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ। ଭଲ ଉପାୟଟେ ଦେଇଛୁ। ଏହି ଜଙ୍ଗଲରେ ଆମେ ଟୋପି ବ୍ୟବସାୟ କରିବା। ଏବେଠୁ ମୁଁ ଟୋପି ବୁଣିବା ଷ୍ଟାର୍ଟ କରିବି ଯାଉଛି। ତାପରେ ସାନୁ ଚଢ଼େଇ ରଙ୍ଗ ବେରଙ୍ଗର ଟୋପି ବୁଣିଲା ଆଉ ଗୋଟେ ଟୋପି ତା ଝିଅ ଟୁନଟୁନିକୁ ପିନ୍ଧାଇ ଦେଲା। ତାପରେ ସେ ସେହି ଟୋପିକୁ ନେଇ ବିକ୍ରି କଲା ଆଉ ଜଙ୍ଗଲର ସବୁ ଚଢ଼େଇମାନେ ଆସି ସାନୁ ଚଢ଼େଇର ପାଖରୁ ଟୋପି କିଣିଲେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ। ସାନୁ ଭଉଣୀ, ମୋତେ ଗୋଟେ ନାଲି ରଙ୍ଗର ଟୋପି ଦିଅ। ମୋ ଝିଅର ନାଲି ରଙ୍ଗ ଭାରି ପସନ୍ଦ। ସେ ଏମିତିକା ସୁନ୍ଦର ହାତ ବୁଣା ଟୋପି ଦେଖି ଭାରି ଖୁସି ହୋଇଯିବ। ଆହୁରି ବି ଏଗୁଡ଼ାକ ଉଲରେ ତିଆରି ହୋଇଛି। ଏହି ଟୋପି ଭାରି ଉଷୁମ ହେବ। ଶୀତରୁ ରକ୍ଷା ପାଇବା ପାଇଁ ଏମିତିକା ଟୋପି ହିଁ ଦରକାର। ଏହାପରେ ସେହି ଜଙ୍ଗଲରେ ଥିବା କାଳୁ କାଉ ସାନୁ ଚଢ଼େଇର ଟୋପି ଦୋକାନକୁ ଦେଖି ମନେ ମନେ ଭାବୁଥାଏ,
ଆରେ, ଏବେ ଶୀତ ଦିନ ଆସିଗଲାଣି ଆଉ ଏହି ସାନୁ ଚଢ଼େଇ ଏହି ଜଙ୍ଗଲରେ ଆଗତୁରା ଶୀତ ବସ୍ତ୍ର ବିକ୍ରି କରିବା ଆରମ୍ଭ କରିଦେଲାଣି। ମୁଁ ଯଦି ଟୋପି ଦୋକାନଟେ କରିଥାନ୍ତି, ତାହେଲେ ମୋର କେତେ ଗୁଡ଼ାଏ ପଇସା ହୋଇଯାଇଥାନ୍ତା। ଛାଡ଼, ଯାହା ହେଲା ହେଲା। ସେ ତ ଆଗ ଦୋକାନ କରିସାରିଲାଣି। ଯାଉଛି, ତା ପାଖରୁ ଗୋଟେ ଟୋପି ନେଇ ଚାଲିଯିବି। ସେ ଗରିବ ଚଢ଼େଇଟା ଦୋକାନଟା କରିଛି ଯଦି କରିଥାଉ, ମୋର ବି ବହୁତ ଗୁଡ଼ାଏ ବିଜନେସ୍ ଅଛି। ସାନୁ ଚଢ଼େଇ, ମୋତେ ଭାରି ଶୀତ ହେଉଛି। ତୁ ମତେ ଗୋଟେ ଉଲ ତିଆରି ଟୋପି ଦିଏ ତ।
କାଳୁ କାଉ, ଗୋଟେ ଟୋପିକୁ 50 ଟଙ୍କା, ତେଣୁ ତୁମେ ମୋତେ 50 ଟଙ୍କା ଦିଅ।
ସାନୁ ଚଢ଼େଇ, ଏତେ ଟୋପି ଥୋଇ ବିକ୍ରି କରୁଛ, ପୁଣି ନିଜେ ତିଆରି କରୁଛ, କଣ କିଣିକି ଆଣି ବିକ୍ରି କରୁଛ ନା କଣ? ମୋତେ ଗୋଟେ ଟୋପି ମାଗଣାରେ ଦିଅନ୍ତନି। ମୋ ପାଖରେ ବା ଜମାରୁ ଟଙ୍କା ନାହିଁ। ତୁମେ ମାଗଣାରେ ଟୋପି ଦେଲେ ମତେ ତୁମର ବଡ ଧର୍ମ ହେବ।
ହେଲେ କାଳୁ କାଉ, ମୁଁ ବହୁତ ଗରିବ ଚଢ଼େଇଟିଏ। ଏହି ଜଙ୍ଗଲରେ ଟୋପି ବିକିବା ଆରମ୍ଭ କରିଛି କିଛି ଟଙ୍କା ଆଶାରେ, ମୁଁ ଆଉ ମୋର ଝିଅ ଭଲରେ ଟିକେ ଚଳିବୁ ବୋଲି। ଆଉ ମୋ ଝିଅକୁ ମୁଁ ପାଠ ପଢ଼ାଇ ପାରିବି ଭଲରେ। ତା ପାଠ ପଢ଼ା ପାଇଁ ଟଙ୍କା ନିହାତି ଦରକାର। ଆଉ ମୁଁ ଯଦି ଏମିତି ମାଗଣାରେ ଟୋପି ବାଣ୍ଟି ଦେବି, ତାହେଲେ ତ ମୁଁ ଅସୁବିଧାରେ ପଡ଼ିଯିବି। କ୍ଷମା କର କାଳୁ କାଉ, ମୁଁ ତୁମକୁ ମାଗଣାରେ ଟୋପି ଦେଇପାରିବି ନାହିଁ।
ସାନୁ ଚଢ଼େଇ, ଚିନ୍ତା କର ନାହିଁ। ମୁଁ ତୁମକୁ ପରୀକ୍ଷା କରୁଥିଲି। ମୋର ମାଗଣାରେ ଟୋପି ଦରକାର ନାହିଁ। ସତରେ ସାନୁ, ତୁମେ ସିନା ଗରିବ, ହେଲେ ବହୁତ ଭଲ। ତୁମେ ତ ସଙ୍କୋଚ ନ କରି ତୁମର ସବୁ ଅସୁବିଧା ମୋ ଆଗରେ କହିଦେଲ। ସାନୁ, ମୋ ପାଖରେ ଟଙ୍କାର ଅଭାବ ନାହିଁ। ମୋର ମାଗଣାରେ ବି ଟୋପି ଦରକାର ନାହିଁ।
ଶୁଣ, ତୁମେ ଜମାରୁ ବି ଚିନ୍ତା କର ନାହିଁ। ତୁମେ ସବୁ ଟୋପି ମୋତେ ଦେଇଦିଅ ଆଉ ଏହି 5000 ଟଙ୍କା ନିଅ, ରଖ।
କାଳୁ କାଉ, ସତରେ ତୁମେ ମୋର ସବୁ ଟୋପି କିଣି ନବ? ଯାହା ହେଉ, ମୋର ସବୁ ଅସୁବିଧା ଦୂର ହୋଇଯିବ। ମୁଁ କେବେ ବି ଭାବିନଥିଲି ଯେ ମୋର ସବୁ ଟୋପି ବିକ୍ରି ହୋଇଯିବ ବୋଲି। ଧନ୍ୟବାଦ କାଳୁ କାଉ। ଏହାପରେ ସାନୁ ଚଢ଼େଇର ହାତ ବୁଣା ଟୋପି ସବୁ ଗୁଡ଼ାକୁ କାଳୁ କାଉ କିଣି ନେଇଗଲା। ଆଉ ସାନୁ ଚଢ଼େଇର ବହୁତ ଟଙ୍କା ହୋଇଗଲା। ଆଉ ସେ ସିଧା ତା ଘରକୁ ଚାଲିଗଲା ଆଉ ତା ଝିଅ ଆଗରେ ସବୁ କଥା କହିଲା। ଆଉ ମା ଝିଅ ଦୁଇ ଜଣ ଖୁସିରେ ରହିଲେ।